ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ଗୋଟେ ଜଙ୍ଗଲ ଭିତରେ, ସେଟା ବି ଯାଦୁଇ ମ୍ୟାଜିକାଲ ଜଙ୍ଗଲ। ଧୂଆଁ ବାହାରୁଛି ପୁରା ଜଙ୍ଗଲରୁ, ଷ୍ଟିମ୍ ହଉଛି ଆଉ ସାଇଡରେ ଗୀତ ବାଜୁଛି। କେତେ ସୁନ୍ଦର ଝରଣା, ପାହାଡ଼ ଆଉ ଜଙ୍ଗଲ। ସୋ ଏଇଟା ହେଉଛି ଫୁକେତରେ। ଆଉ ଆମେ ଆସିଥିଲୁ ନାଇଟ୍ ମାର୍କେଟ ଗୋଟେ, ଚିଲିବା ନାଇଟ୍ ମାର୍କେଟ। ସେମିତି ଦେଖିକି ଆଉ ଏତେ ସୁନ୍ଦର ଅଛି ଏଠିକାର ଭାଇବ୍। ସେପଟେ ଏବେ ଗୀତ ବାଜୁଥିଲା, ଏବେ ହିଁ ଜଷ୍ଟ ବନ୍ଦ ହେଇଛି। ସେଥିପାଇଁ ମୁଁ କହୁଛି ଶୀଘ୍ର ଷ୍ଟାର୍ଟ କରିଦିଏ ଭିଡ଼ିଓଟା। ସେପଟେ ଝରଣା ଇଏ, ଏଇଠି ତାମାନେ ଧୂଆଁ ବାହାରୁଛି କେମିତି ମୁଁ ନିଜେ ବୁଝିପାରୁନି। ଗଛ ଗୁଡ଼ାରୁ ଟିକେ ଡେରି ଟିକେ ଡେରି ପରେ ପୁରା ଧୂଆଁ ବାହାରୁଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଏବେ ଜଷ୍ଟ ମୁଁ ଏଣ୍ଟ୍ରି କଲି ଏଇଠି ହେଲା, ଏବେ ଯାଇକି ବୁଲିବା ଟିକେ। ଭିଡ଼ିଓ ଗୋଟେ ନିଅ, ମସ୍ତ ହେଇଛି। ମୁଁ ତ କହୁଛି। What is this? Okay. ବୁଲା ବୁଲା, କଲ୍ କରିବ, କଲ୍ କରିବ, ଅଛି ଫୋନ୍ ନମ୍ବର। ଯୋଉ ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ା ଆମେ ଖାଉ, ସେଇଗୁଡ଼ା ଏଠି ଭର୍ତ୍ତି।
ଏଇ ସାଇଡ଼ରେ ଛିଡ଼ା ହେଇକି ଦେଖିବା ସେ କ'ଣ କରୁଛି। ଲାଷ୍ଟରେ କିଛି କଲାନି, ମୁଢ଼ି ମିକ୍ସଚର ଗୋଳେଇଲା ଭଳିଆ ଗୋଳେଇ ପକେଇଲା। ଓ ନୋ ନୋ ନୋ।
ଶୁଖୁଆ ସାଲାଡ ସେଟା ପୁରା ଥିଲା, ମିକ୍ସ ସାଲାଡ। ଆଉ ସେଟା ବି ଜିନ୍ତା ଗୁଡ଼ା। ଆଉ ସେଠି ସ୍ମେଲ୍ ବି ଖତରନାକ ହଉଥିଲା, ମୁଁ ରହିପାରିଲିନି। ଚାରିଆଡ଼େ ଖାଇବା ଅଛି। One strawberry, two, three, four. ଦେଖିବା ଏଇ କେକ୍ଟା କିଣିଛି କେମିତି ଲାଗିବ। ଏଗ୍ର କ'ଣ ଅଛି, ଅଜିବ ଗରିବ ନଥାଉ ତା ଭିତରେ। ଓ, ବଢ଼ିଆ ଚକୋଲେଟି କେକ୍ଟା। ମସ୍ତ ଅଛି। ମୁଁ ଭାବୁଥିଲି ଅଜୀବ ଲାଗିବ, କିନ୍ତୁ ମସ୍ତ ଅଛି।
Thai coconut pancakes. Okay, so ଏଇଠି ତିଆରି ହେଉଛି ନଡ଼ିଆର ପିଠା ବୋଧେ, ହଁ।
ଏଇଠି ଗୋଟେ ଡ୍ରେସ୍ ବାଛିଛି ଯେ ଟପ୍ଟା, ସେ କେତେବେଳୁ ନେବି ବୋଲି ଛିଡ଼ା ହେଇଛି, ୟାଙ୍କର ସରୁ ହିଁ ନାହିଁ। ଏତେ ଭିଡ଼ ଭିଡ଼, ଖତରନାକ ଭିଡ଼ ଏଇଠି। ପେମେଣ୍ଟ କରିବା ପାଇଁ ଏତେ ଲେଟ୍। ଆରେ ଦିଅ ଟିକେ, ଛାଡ଼। କେତେ ସୁନ୍ଦର ସୁନ୍ଦର ଅଛି ଏଇଟା। ଏଇ ବ୍ଲୁଟା ହେବ ତାକୁ, ଏଇ ମାଛ ବାଲା ତଳେ ତଳେ। ହଁ, ଖସିବନି।
ଏଇଟା ଗୋଟେ କଣ ଗୋଟେ ବାହାରିକି ରହିଛି।
ଡିଜାଇନ ଗୋଟେ ଆଉ ମାଛ ବାଲା।
ଭଲ କ୍ୱାଲିଟି ଥିଲା।
ହଁ, ତା କପଡ଼ା କ୍ୱାଲିଟି ଭଲ ଥିଲା। The big one.
不一样。
Blue, blue, blue. This blue. How much?
This one 350.
350. Okay, ହଁ, ସେଠି ବହୁତ ବେଶୀ ନେଇଥିଲା।
ଏଇଟା କେତେ?
350। ଏତେ ସାରା କଲର୍ ଦେଖି ମୁଁ ପୁରା କନଫ୍ୟୁଜ୍ ହିଁ ହେଇଗଲି, କୋଉଟା ନେବି କୋଉଟା ନାହିଁ। ହାତୀ ଗୁଡ଼ା।
ଦେଖ ତ, ଏମିତି ଭଲ ଲାଗିବ? ଏଇ କମ୍ବିନେସନଟା ଭଲ ଲାଗିବ କି?
ନା, ବେଶୀ ଯାତ୍ରା ହେଇଯିବ।
ତମେ ଆଗେ ନିଅ, ବାଛ, ମୁଁ ତାପରେ କଲର ଦେଖୁଛି।
ଏଇ
ମୁଁ ଗୋଟେ ଏମିତି ନେବି ଭାବୁଛି, ମା ଛୁଆ।
ଗୋଟେ ନେବି। ଲାଷ୍ଟରେ ବାଛି ବାଛାକି ଦୁଇଟା କଲର୍ ନେଲୁ। ଏତେ ସାରା ସୁନ୍ଦର ଲାଗୁଛି ସବୁ ଗୁଡ଼ା ହିଁ, ପୁରା ସବୁ ହିଁ ଉଠେଇ ନେବି ଭଳିଆ ଲାଗୁଛି। କନଫ୍ୟୁଜ୍ ପୁରା। ଜେନମାଇ ଚା କ'ଣ କ'ଣ ସବୁ ଟି ଦେଖିବା। ମୁଁ ଗୋଟେ ମଗେଇଛି, ଥାଇ ମିଲ୍କ ଟି ଗୋଟେ ମଗେଇଛି, କେମିତି ଲାଗୁଛି ଦେଖିବା। ଏ ରେଡ଼ି ବି ହେଇଗଲା, ଖାଲି ଆଇସ୍ରେ ଭର୍ତ୍ତି। ଆଇସ୍ରେ ଭର୍ତ୍ତି ଅଛି, କିନ୍ତୁ ଟେଷ୍ଟଟା ପୁରା ବୋବା ଟି ଭଳିଆ ହିଁ ଅଛି, ବବଲ ଟି ଭଳିଆ। ମସ୍ତ। ସରି। କେତେ ମସ୍ତ ଏମିତି ଜରି ଜୁରା ବାନ୍ଧିକି ଦେଇଦେଲା। ଓ ଭାଇ, ଓ ଭାଇ, ଏଇଠି ସବୁ ଗେଣ୍ଡା ଶାମୁକା ବି ମିଳୁଛି।
啊，好了好了好了。哦，哇，少的好了。
ଗେଣ୍ଡା ପ୍ଲେଟ୍ 200 ବାଟ, ଶାମୁକା ପ୍ଲେଟ୍ 200 ବାଟ। ଖାଲି ଖାଇବା ଭର୍ତ୍ତି। ଏବେ ବାହାରିଲି ସେଠୁ ସ୍ମେଲରୁ, ଏତେ ଖତରନାକ ଭାଇ। ପଣସ କଟା ଚାଲିଛି ଏଠି, ପଣସ କଟା, ଅଣ୍ଡା ସିଝା। ତା ଶୁଣ୍ଢ ଗୁଡ଼ାରେ କ'ଣ ଅଛି? ୟା, କେତେ ବଡ଼ ସେ। ଯେତେ ଲୋକ ପଶୁଛନ୍ତି ସେତେ ଥର welcome କହୁଛି। ସେଠି ଆମର ସବୁ ସପିଂ ସରିଲା, ବୁଲିଲୁ ବୁଲିଲୁ, ପୁରା କମ୍ପ୍ଲିଟ୍ କରିପାରିଲୁନି, ରାତି ହେଇଯାଉଥିଲା, 9ଟା ବାଜିଗଲା, ତ ପଳେଇ ଆସିଲୁ। ଏବେ ଟିକେ ଅଣ୍ଡା ଆଉ କ୍ଷୀର ନେଇକି ପଳେଇବା ଘରକୁ। ବସ୍, ଏଠି ପିଙ୍କ କଲର୍ର ଏଗ୍ ମିଳିଗଲା। ଜଙ୍କ ଫୁଡ୍ ଭର୍ତ୍ତି, ଜଙ୍କ ଫୁଡ୍ ହିଁ ଜଙ୍କ ଫୁଡ୍।
ସବୁକିଛି ବହୁତ ଶସ୍ତା ଥିଲା, 150, 200। ତ ମୁଁ ଏତେ ସପିଂରେ ତ ଧ୍ୟାନ ଦେଇନି। ମୁଁ ଖାଲି ସେ ଅନେଇ ଅନେଇ ରହିଯାଇଥିଲି କିଏ କେଉଁଠି କ'ଣ ବିକ୍ରି କରୁଛି ଖାଇବା ଜିନିଷ। ତାହେଲେ ଆଜି ବହୁତ ହି ଅଜିବ ଗରିବ ଜିନିଷ ଦେଖି ନିଆ ହେଇଛି। ଆଉ ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। Thank you so much for watching.